ସାଲେଭଟା ଗ୍ରାମରେ ଧୁମଧାମରେ ଚନ୍ଦନ ଯାତ୍ରା ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରମୁଣ୍ଡା ଗ୍ରାମ ପଞ୍ଚାୟତ ସ୍ଥିତ ସାଲେଭଟା ଗ୍ରାମରେ ଚନ୍ଦନ ଯାତ୍ରା ଧୁମଧାମରେ ଉଦଯାପିତ ହୋଇଛି। ସାଲେଭଟା ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ କଳସ ଯାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ସାଲେଭଟା ଗ୍ରାମର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭାଗ ନେଇ ଗ୍ରାମରେ ପ୍ରବାହିତ ହୋଇଥିବା ତେଲ ନଦୀରୁ କଳସ ନେଇ ଜଳଯାତ୍ରା ପାଇଁ ଯାଇଥିଲେ। ପୂଜକ ଗଙ୍ଗାଧର ଦାସ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ପରେ କଳସରେ ଜଳ ନେଇ ପ୍ରତ୍ୟାବର୍ତ୍ତନ କରିଥିଲେ, ଯାହାଫଳରେ ଚତୁଃପାର୍ଶ୍ୱରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଏହି ଚନ୍ଦନ ଯାତ୍ରାରେ କର୍ତ୍ତା ଭାବେ ନରେଶ୍ୱର ମାଝୀ, ବୈଶାଖୀ ମାଝୀ ବେଦୀରେ ପୂଜାର୍ଚ୍ଚନା କରିଥିଲା ବେଳେ ପୂଜା କମିଟିର ସଭାପତି ଶ୍ରୀଧର ଗୌଡ଼, ଉପସଭାପତି ଦଶରଥ ସିନ୍ହା, ସେକ୍ରେଟାରୀ ଧନୀରାମ ମାଝୀ, କୋଷାଧ୍ୟକ୍ଷ କେଶବ ଚନ୍ଦ୍ର ବାଗ, ସମାଜସେବୀ ଟିକେଶ ସିନ୍ହା, ଅନନ୍ତ ସିନ୍ହା, ବଂଶୀଧର ନାୟକ, ହେମାଶ୍ୱର ନାୟକ, ବିଭୀଷଣ ନାୟକ, ଚୈତନ୍ୟ ମାଝୀ, ଅନନ୍ତ ମାଝୀ, କେଶ ଗୋପାଳ, ଧତରାମ ଗୋପାଳ, ମୁକୁନ୍ଦ ସୁନା, ସହଦେବ ବାଗ, ଧନଞ୍ଜୟ ବାଗ, ଭକ୍ତ ନାୟକ ପ୍ରଭୃତି ସହଯୋଗ କରିଥିଲେ। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ଶ୍ରୀମନ୍ତ ରଥ ରିପୋର୍ଟ।